ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଇଭିନିଂ ସ୍ନାକ୍ସରେ ପାଳଙ୍ଗ ଶାଗର ପକୁଡ଼ିର ରେସିପି ଆଣିଛି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ ଇଜି ପ୍ରୋସେସରେ ବତେଇଛି। ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚୟ ରୂପେ ବୁଝିପାରିବେ ଆଉ ଏହାକୁ ଆପଣ ବନେଇକି ଖାଇପାରିବେ। ତ ଏଇ ଥଣ୍ଡା ଦିନରେ ଏହାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଛୋଟରୁ ବଡ଼ମାନେ ବହୁତ ପସନ୍ଦ କରିବେ। ତ ଚାଲନ୍ତୁ ଏଇ ପାଳଙ୍ଗ ଶାଗର ପକୁଡ଼ିର ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଲାଇକ୍, ସେୟାର, ଫଲୋ କରିବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆମେ ପାଳଙ୍ଗ ପକୁଡ଼ିର ରେସିପି ଜାଣିବା। ସେଥିପାଇଁ ମୁଁ 2 ବିଡ଼ା ନେଇଯାଇଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଆମେ ଭଲ ଭାବରେ ଧୋଇଦେବା 2ରୁ 3 ଥର। ଧୋଇ ସାରିଲା ପରେ ଏହାକୁ ଆମେ ଛୋଟ ଛୋଟ କରି କାଟିଦେବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କାଟି ଦେଇଛି। କାଟିକି ତାକୁ ଗୋଟେ ବାଉଲକୁ ଆମେ ରଖିଦେବା। ରଖି ସାରିଲା ପରେ ସେଥିରେ ମୁଁ ପିଆଜ କାଟି ଦେଇଛି। ପିଆଜ ମୁଁ 2ଟି ନେଇଛି ବଡ଼ ସାଇଜ୍ର। ତ ଏହାକୁ ଆମେ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା ଶାଗରେ। ଦେଇସାରିଲା ପରେ ସେଥିରେ ମୁଁ ସ୍ପ୍ରିଙ୍ଗ ଅନିଅନ୍ ଦେଇଛି। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। କଞ୍ଚା ଲଙ୍କା ମୁଁ 3ରୁ 4ଟି ଦେଇଛି। ଯଦି ଛୋଟ ଛୁଆମାନେ ଖାଆନ୍ତି, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ଜୁଆଣି ନେଇଯାଇଛି 1 ଟେବୁଲ୍ ସ୍ପୁନ୍। ଏହାକୁ ହାତରେ ଟିକେ ଏମିତି କରିଦେଇକି କ୍ରସ୍ କରିକି ଆମେ କ'ଣ କରିବା, ପକାଇବା। ଜୁଆଣି ପକାଇବା ଦ୍ୱାରା ଆମର ପେଟ ଫୁଲେଇବନି ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଜୁଆଣି ପକାଇଲା ପରେ ଆମେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ତାପରେ ଜିରା ଦେଇଦେବା, ଗୋଟା ଜିରା ଗୋଟେ ଛୋଟ ଟି ସ୍ପୁନ୍ ଦେଇଦେବା। ତ ଏବେ ଆମେ କ'ଣ କରିବା, ଏହାକୁ ଭଲ ଭାବରେ ଗୋଳେଇବା। ତ ହାତରେ ମକଚି ମକଚି ଆପଣ କ'ଣ କରିବେ ନା, ଏହାକୁ ଭଲ ଭାବରେ ଚକଡ଼ିବେ। ତ ଚକଡ଼ି ସାରିଲା ପରେ ଆମେ ଏଥିରେ ଏବେ ଦେଇଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ପକାଇବା ଦ୍ୱାରା ବହୁତ ହି ବଢ଼ିଆ କ୍ରିସ୍ପି ହୋଇଥାଏ ଆଉ ବାହାରୁ କ୍ରିସ୍ପି ହୋଇଥାଏ, ଭିତରୁ ବହୁତ ହି ସଫ୍ଟ ହୋଇଥାଏ। ତ ଚାଉଳ ଗୁଣ୍ଡକୁ ମୁଁ ନେଇଯାଇଛି 4 ଟେବୁଲ୍ ସ୍ପୁନ୍, ମାନେ 1/4 କପ୍ ନେଇଯାଇଛି। ତାପରେ ବେସନ ମୁଁ ଏଥିରେ ଦେଖନ୍ତୁ ଗୋଟେ ବାଉଲ୍ ନେଇଛି। ଆମେ ଯେତିକି ଦରକାର ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ପକାଇବା। ତ ଏବେ ମୁଁ ଅଳ୍ପ ଦେଇଛି, ପକାଇକି ଭଲ ଭାବରେ ଚକୁଡ଼ିବା। ଏପର୍ଯ୍ୟନ୍ତ ପାଣି ବିଲକୁଲ ବି ପକାଇବେନି ସାଙ୍ଗମାନେ। ତ ଏବେ ଆମେ କ'ଣ କରିବା ନା, ଆଉ ଥରେ ମୋର ଦରକାର ପଡ଼ିଲା, ସେଥିରେ ମୁଁ ଏମିତି ଅଳ୍ପ ଅଳ୍ପ କରିକି ପକାଇଛି। ତ ପକାଇକି ଭଲ ଭାବରେ ଆମେ ହାତରେ ମକଚି ମକଚିକି ଭଲ ଭାବରେ ଆମେ ଚକଡ଼ିବା। ଲୁଣ ଏପର୍ଯ୍ୟନ୍ତ ମୁଁ ଏଡ଼୍ କରିନି। ଏବେ ଆମେ କ'ଣ କରିବା, ଲୁଣକୁ ଏଡ଼୍ କରିବା। ଲୁଣକୁ ସବୁବେଳେ ଲାଷ୍ଟରେ ଏଡ଼୍ କରିବେ। ତାପରେ ଲୁଣକୁ ପକାଇ ସାରିଲା ପରେ ଆଉ ଦେଖନ୍ତୁ, ମୋର ବେସନ ଆଉ ଏତିକି ବଳକା ରହିଲା, ମାନେ 4 ଟେବୁଲ୍ ସ୍ପୁନ୍ ବଳକା ରହିଲା। ତ ଦେଖନ୍ତୁ, ଏବେ ବହୁତ ହି ବଢ଼ିଆ ମାନେ ବେଟରଟି ଠିକ୍ ହେଇଯାଇଛି ଆମର ପାଣି ବିଲକୁଲ ନ ପକାଇକି, କାହିଁକିନା ଆମର ଶାଗରେ ପାଣି ରହିଥିବ, ତ ସେଥିପାଇଁ ଆମେ ପାଣି ୟୁଜ୍ ବିଲକୁଲ ବି କରିବାନି। ତ ଏମିତି ଚକୁଡ଼ି କଲା ପରେ ଦେଖନ୍ତୁ, ମୁଁ ଦେଖାଉଛି, ତା'ର ବାଇଣ୍ଡିଙ୍ଗଟା ବହୁତ ହି ବଢ଼ିଆ ହେଇଛି। ତ ହାତରେ ବି ଆପଣଙ୍କୁ ମୁଁ କରିକି ଦେଖେଇବି, ଆପଣ ଯେଉଁ ସେପ୍ ବି ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଦେଖାଉଛି। ତ ବହୁତ ହି ବଢ଼ିଆ ବାଇଣ୍ଡିଙ୍ଗ ହେଇଛି। ତ ଏବେ ଆମେ କ'ଣ କରିବା, ଏହାକୁ ସାଇଡ଼୍ କରିଦେବା ଆଉ ଗ୍ୟାସ୍ ଅନ୍ କରିକି କରେଇରେ ତେଲ ଦେଇଦେବା। ତେଲକୁ ହାଇ ଫ୍ଲେମ୍ରେ ଗରମ କରିବା ଆଉ ଏଇଟା ପକାଇଲା ପରେ ଲୋ ଟୁ ମିଡ଼ିୟମ୍ କରିକି ଆପଣ କ'ଣ କରିବେ, ଏହାକୁ ଛାଣିବେ। ତ ଏମିତି ଗୋଟେ ଗୋଟେ ମୁଁ ଦେଇଦେଇଛି କଟଲେଟ୍ ସେପ୍ର। ତ ଦେଇଦେଇକି ଆମେ କ'ଣ କରିବା ନା, ଏହାକୁ ଭଲ ଭାବରେ 1 ମିନିଟ୍ ହେଇସାରିଲା ପରେ ଆର ସାଇଡ଼୍କୁ ଓଲଟେଇବା। ଓଲଟେଇ ସାରିଲା ପରେ ଦେଖନ୍ତୁ, ମୋର ଏଇଟା ମାନେ ଏପଟ ସାଇଡ଼୍ ଏପଟ ସେପଟ କରିକି ଆମର 3ରୁ 4 ମିନିଟ୍ କ'ଣ କରିବା ନା, ଏମିତି ଓଲଟେଇ ସାରିଲା ପରେ ଆମେ ଏପଟ ସେପଟ କରିକି 3ରୁ 4 ଥର, ତାପରେ କ'ଣ କରିବା ନା, ଆମେ ଟିସୁ ପେପରକୁ ଏହାକୁ ବାହାର କରିଦେବା। ଏବେ ହେଇଯାଇଛି। ହେଇସାରିଲା ପରେ ଆମେ କ'ଣ କରିବା ନା, ଏହାକୁ ଟିସୁ ପେପରକୁ ବାହାର କରିଦେବା। ତ ଦେଖନ୍ତୁ, ହେଇସାରିଲା ପରେ ମୁଁ ଆଉ ଗୋଟେ ମଧ୍ୟ ଆପଣଙ୍କୁ କରିକି ଦେଖାଉଛି। ତ କରିକି ଦେଖାଇ ସାରିଲା ପରେ ଆପଣ ଜାଣିପାରିବେ ଏଇଟା କେମିତି, ମାନେ ଦେଖେଇବି କେତେ କ୍ରିସ୍ପି ବି ହେଇଛି। ତ ଏବେ ଦେଖନ୍ତୁ, ଆଉ ଯାହା ବଳକା ଥିଲା ତାକୁ ବି ମୁଁ ତେଲରେ ଏଡ଼୍ କରିଦେଇଛି। କରିସାରିଲା ପରେ ଆମେ କ'ଣ କରିବା ନା, ସବୁ ଗୁଡ଼ାକ ଯେତିକି ଦେଇଛେ ସେଇଟା ହେଇସାରିଲା ପରେ 1ରୁ 2 ମିନିଟ୍ ଆମେ ଆର ପଟକୁ ଏହାକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ପୁଣି ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଏମିତି 3ରୁ 4 ଥର କରିସାରିଲା ପରେ ଆମର ପାଳଙ୍ଗ ପକୁଡ଼ି ପ୍ରସ୍ତୁତ ହେଇଛି। ଏହାକୁ ଟିସୁ ପେପର୍ ଦେଇକି ପ୍ଲେଟ୍ରେ ଆମେ ବାହାର କରିଦେବା। ବହୁତ ହି କ୍ରିସ୍ପି ହେଇଛି ସାଙ୍ଗମାନେ। ତ ଏହାକୁ ଗ୍ରୀନ୍ ଚଟଣିରେ ଖାଇପାରିବେ, ଟମାଟୋ ସସ୍ରେ ଖାଇପାରିବେ ଏବଂ ଚା ସହିତ ବି ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ ସାଙ୍ଗମାନେ ଆଉ ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, କେତେ କ୍ରିସ୍ପି ହେଇଛି। ତ ଏହାର ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।